ନମସ୍କାର, ମୁଁ ପ୍ରତୀଚି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ଚ୍ୟାନେଲ ଓଡ଼ିଆ ଡାଡି ରେସିପିକୁ। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଆପଣ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କଲେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଅପଡେଟ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତାହେଲେ ଡେରି ନକରି ଫଟାଫଟ ଦେଖିବା ରେସିପିଟି। ବିନା ପିଆଜ ରସୁଣର ମିକ୍ସ ଭେଜ୍ କରିବା ପାଇଁ ଆମେ ପ୍ରଥମେ କ'ଣ କ'ଣ ପରିବା ନେଇଛେ ସେଟା ଦେଖିଦେବା। ଗୋଟେ ବଡ଼ କ୍ୟାପ୍ସିକମ୍କୁ ଏଭାବରେ ଛୋଟ ଛୋଟ କାଟିକି ନିଆହେଇଛି, ଆଉ 7 ପିସ୍ ବିନ୍ସକୁ କଟାଯାଇଛି, ଆଉ ନିଆହେଇଛି 2ଟା ଗାଜର, ଏଭଳି ଭାବରେ ମିଡ଼ିୟମ୍ ସାଇଜ୍ରେ କଟାଯାଇଛି। ଗୋଟେ ବଡ଼ ଆଳୁକୁ ଆମେ କାଟି ଦେଇଛେ, ଆଉ ତା ଛଡ଼ା ନେଇଛି ଗୋଟେ ବଡ଼ ଟମାଟର, ଏହିପରି ଭାବରେ ଚପ୍ କରିକି ନିଆଯାଇଛି। ତାହେଲେ ସାଇଜେସ୍ ଗୁଡ଼ା ଆପଣ ଭଲ ଭାବରେ ଦେଖିଦିଅନ୍ତୁ, ପରିବାର ଆମେ ଏହିପରି ଭାବରେ ହିଁ ରଖିଛେ। ନେକ୍ସଟ ଶୁଖିଲା ମସଲା ଭିତରେ ଆମେ ନେଇଛେ ଧନିଆ 1.5 ଟି ସ୍ପୁନ୍, ମାନେ 1.5 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ନାଲି କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ପାନମଧୁରୀ ଗୁଣ୍ଡ। ଏତିକି ଗୁଣ୍ଡ ମସଲା ଆମେ ନେଇଯାଇଛେ ମିକ୍ସ ଭେଜ୍ ପାଇଁ। ଶୁଖିଲା ମସଲାରେ ଆମେ ସିଲେକ୍ଟ କରିଛେ 2ଟା ଶୁଖିଲା ଲଙ୍କା, ତା ଛଡ଼ା 3ଟା ଗୁଜୁରାତି, ଏଠି ନେଇଛେ 8ରୁ 9 ପିସ୍ ଗୋଲମରିଚ, ତା ଛଡ଼ା ଏହିପରି ଭାବରେ ଡାଲଚିନି ଗୋଟେ ଷ୍ଟିକ୍, ତାକୁ ଭାଙ୍ଗିକି ଆମେ ନେଇଯାଇଛେ। ତେଜପତ୍ର ଏଇ ଭାବରେ ଗୋଟେ ନେବା ଆଉ ଗୋଟେ ଟିସ୍ପୁନ୍ ଜିରା ନେବା। ଆମେ ଯେତେବେଳେ ତେଲ ଫୁଟେଇବା ବା ପରିବାଟାକୁ ଭାଜିବା ତା ପୂର୍ବରୁ ଆମେ ଏଇଟା ଦେଇକି ଭାଜିବା। ଗୋଟେ ଟମାଟୋକୁ ଭଲ ଭାବରେ କାଟି ଏଇଭଳି ଭାବରେ ଆମେ ଗୋଟେ ଟମାଟୋ ପ୍ୟୁରି ତିଆରି କରିଦେଇଛେ। ନେକ୍ସଟ ହେଉଛି ଗୋଟେ କାଜୁ, 12 ପିସ୍ କାଜୁକୁ ଗରମ ପାଣିରେ ଅଧଘଣ୍ଟା ପୂର୍ବରୁ ଭଲ ଭାବରେ ବତୁରେଇ ତାର ଗୋଟେ ଚିକଣ ପେଷ୍ଟ ତିଆରି କରିଦେଇଛେ ବା କାଜୁ ପ୍ୟୁରି ତିଆରି କରିଦେଇଛେ। ତେଣୁ ଆମର ଏଇଟା ରେଡି ହେଇଗଲା ଟମାଟୋ ପ୍ୟୁରି ଆଉ କାଜୁ ପ୍ୟୁରି। ୟାକୁ ଆମେ ସାଇଡ୍ କରି ରଖିଦେବା। ଆମେ ତରକାରୀରେ ଷ୍ଟେପ୍ ବାଇ ଷ୍ଟେପ୍ ୟାକୁ ୟୁଜ୍ କରିବା। ବର୍ତ୍ତମାନ ପ୍ୟାନ୍ଟି ଆମର ଗରମ ହେଇଯାଇଛି। ୟା ଭିତରେ ଆମେ ଦବା ଗୋଟେ ଟି ସ୍ପୁନର ଘିଅ। ଘିଅ ଦେଲା ବେଳେ ଆପଣ ଧ୍ୟାନ ରଖିଥିବେ ଟିକେ ଲୋ କରିଦେବେ, କାରଣ ଘିଅଟା ଜଲ୍ଦି ହିଁ ହିଟ୍ ହେଇଯାଏ। ତ ଆପଣ ଲୋ କରିକି ଆପଣଙ୍କର ଯେଉଁ ପରିବା ଅଛି ତାକୁ ଆଡ଼୍ କରିଦେବେ। ଏ ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ପରିବା ଗୁଡ଼ା ଏ ଭିତରେ ଆଡ଼୍ କରିଦେଲି। ଦେଲି ଆଳୁ, ଗାଜର, ଟମାଟୋ ସବୁ ଏକା ସାଙ୍ଗରେ ଦେଇ ୟାକୁ ମୁଁ ହାଲକା ଭାବରେ ଫ୍ରାଏ କରିବି। ଆପଣ ଚାହିଁଲେ ୟାକୁ ନର୍ମାଲ ସିଝେଇକି ବି କରିପାରିବେ, ବଟ୍ ହାଲକା ଘିଅରେ ଭାଜିଦେଲେ ଏହାର ଫ୍ଲେଭର ବହୁତ ଭଲ ଆସେ। ତ ମୁଁ ସଜେଷ୍ଟ କରିବି ଆପଣ ଏଇଭଳି ଭାବରେ ଟିକେ ଭାଜିଦେବେ, ତ ଆପଣଙ୍କର ମିକ୍ସ ଭେଜ୍ କରିର ଫ୍ଲେଭରଟା ବି ଭଲ ଆସିବ, ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିବ। ଏବେ ଏଥିରେ ଆମେ ଆଡ଼୍ କରିବା ଗୋଟେ ଟି ସ୍ପୁନ୍ ଲୁଣ। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣଟାର କନସିଷ୍ଟେନ୍ସି ବା ଲୁଣର ପରିମାଣ ଆପଣ ନେଇପାରିବେ। ତାକୁ ବର୍ତ୍ତମାନ ଆମେ କଭର କରିଦେବା 2-3 ମିନିଟ୍ ପାଇଁ, ୟାକୁ ରେଷ୍ଟ କରିବାକୁ ଦେବା, ଟିକେ ସିଝି ଯାଉ। ଅଲମୋଷ୍ଟ 50% କୁକ୍ ହେଇଗଲା ପରେ ଆମେ ନେକ୍ସଟ ଆମ ଷ୍ଟେପକୁ ଜମ୍ପ କରିବା। ଦେଖନ୍ତୁ, ଆମର ଅଲରେଡ଼ି 4 ମିନିଟ୍ କ୍ରସ୍ କରିଯାଇଛି। ତାକୁ ଦେଖିବା ପରିବାର କଣ୍ଡିସନ କ'ଣ। କଲର୍ ଟିକେ ହାଲକା ଚେଞ୍ଜ ହେଇଛି ଆଉ ଅଲମୋଷ୍ଟ 50% ଲାଗୁଛି କୁକ୍ ହେଇଗଲାଣି। ବାସ୍, ୟା ପରେ ଆମର ନେକ୍ସଟ ଷ୍ଟେପ୍ ହେଲା ଆମେ ପରିବା ଗୁଡ଼ିକ ନା ଗୋଟେ ଜାଗାରେ କାଢ଼ିଦେବା। ଏପରି କାଢ଼ିଦେଲେ ସେମ୍ ପ୍ୟାନ୍ରେ ଆମେ ଆଉ କିଛି ଘିଅ ନେଇଗଲେ। ବାସ୍, ସେଥିରେ ଆଡ଼୍ କରିବା କିଛି ଜିରା ଆଉ ଦବା ଗୋଟେ ତେଜପତ୍ର। ଜିରା ତେଜପତ୍ରକୁ ଟିକେ ସମୟ ପ୍ୟାନ୍ରେ ରହିବାକୁ ଦେବେ। ଜିରାଟା ଆମର ଫୁଟିବା ଯେତେବେଳେ ଷ୍ଟାର୍ଟ କରିବ, ସେତେବେଳେ ଆମେ ନେକ୍ସଟ ଆମର ଯେଉଁ ମସଲା ଗୁଡ଼ିକ ଆମେ ପ୍ରିପେୟାର କରିଛୁ ସେଇ ସବୁ ମସଲା ଗୁଡ଼ିକ ଆଡ଼୍ କରିଦେବା। ଏ ଦେଖନ୍ତୁ, ଜିରା ଗୁଡ଼ା ଫୁଟିବା ଷ୍ଟାର୍ଟ କଲାଣି। ବର୍ତ୍ତମାନ ହେଉଛି ରାଇଟ୍ ଟାଇମ୍, ଆମେ କିଛି ପାଣି ଆ ଭିତରେ ଆଡ଼୍ କରିଦେଲେ।
ତାପରେ ଆମେ ଯେଉଁ ସବୁ ଶୁଖିଲା ମସଲା ଅଲରେଡ଼ି ରଖିଥିଲେ ନା, ଏସବୁ ସିଲେକ୍ଟ କରିକି ଶୁଖିଲା ମସଲା ରଖିଥିଲେ, ବାସ୍ ଇଏ ଏବେ ଚାଲିଯିବ ଆମର ପ୍ୟାନ୍ ଭିତରକୁ ସବୁତକ। ପାଣି ଆଡ଼୍ କରିବାର କାରଣ ହେଲା ଯେ ଏଇ ଶୁଖିଲା ମସଲା ଗୁଡ଼ିକ ପୋଡ଼ି ନଯାଉ। ଆପଣ ଚାହିଁଲେ ବାହାରେ ବି ଗୋଟେ ଶୁଖିଲା ମସଲାର ଗୋଟେ ପାଣି ଆଡ଼୍ କରିକି ବି ପେଷ୍ଟ କରିପାରିବେ, ନହେଲେ ମୁଁ ଯେମିତି ପ୍ୟାନ୍ରେ ପାଣି ଦେଇକି ଶୁଖିଲା ମସଲା ଆଡ଼୍ କରୁଛି ସେମିତି ବି କରିପାରିବେ। ଏଥିରେ ଅଲରେଡ଼ି ମୁଁ ହଳଦୀ ଆଉ ଲଙ୍କାଗୁଣ୍ଡ ବି ଦେଇଛି, କାରଣ ଆପଣ ଯେକୌଣସି ତେଲରେ ଯେତେବେଳେ ତରକାରୀ କରୁଛନ୍ତି ସେଇ ସମୟରେ ଯଦି ହଳଦୀ ଆଉ ଲଙ୍କାଗୁଣ୍ଡ ଏକା ସାଙ୍ଗରେ ଆଡ଼୍ କରିଦିଆଯାଏ ତାହେଲେ ଫୁଡ୍ କଲର୍ର ରିକ୍ୱାରମେଣ୍ଟ ପଡ଼େନି, କାହିଁକିନା ଅଲରେଡ଼ି ସେଥିରେ ରଙ୍ଗ ପଳେଇ ଆସେ। ବାସ୍, ଆମର ମସଲା ବି ଅଲଗା ହେଇଗଲାଣି, ଏପରି ଭାବରେ ବଢ଼ିଆ ସେ ଭାଜି ହେଇଗଲା। ତ ଏଇଟା ପରଫେକ୍ଟ ଟାଇମ୍। ମୁଁ ଏବେ ଆଡ଼୍ କରିବି ଆମେ ଯେଉଁ ଟମାଟୋ ପ୍ୟୁରି ଆଗରୁ କରିକି ରଖିଥିଲେ, ତାକୁ ବର୍ତ୍ତମାନ ଏବେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଭାଜିଦେବା ଏପରି ଭାବରେ। ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଏପରି ଭାଜିବାକୁ ଛାଡ଼ିଦେବା। ଦେଖନ୍ତୁ, ଏହିପରି ଭାବରେ ତେଲ ମସଲା ଅଲଗା ହେବା ପର୍ଯ୍ୟନ୍ତ ହିଁ ୟାକୁ ଫ୍ରାଏ କରିବା। ଏହିପରି ଭାବରେ ଫ୍ରାଏ କରିଦେଲେ। ଏବେ ଭାଜିକି ଆମେ ଯେଉଁ ପରିବା ରଖିଥିଲେ ତାକୁ ଏବେ ଆଡ଼୍ କରିଦେବା। ବାସ୍, ତାକୁ ଏ ମସଲାରେ ଭଲ ଭାବରେ ମିଶେଇଦେବା, କାରଣ ପରିବାରେ ମସଲାଟା ଭେଦିଲେ ହିଁ ଆଉ ଫ୍ଲେଭରଟା ଆସିବ। ଅଲରେଡ଼ି ଆମେ ଲୁଣ ତ ଦେଇଛେ ଆଗରୁ, ତ ଆପଣଙ୍କୁ ଯଦି ଦରକାର ପଡ଼େ ଆପଣ ପରେ ବି ଆଡ଼୍ କରିବେ। ମୁଁ 1 ଟି ସ୍ପୁନ୍ ଲୁଣ ଦେଇଛି, ଆପଣ ନିଜ ଟେଷ୍ଟ ହିସାବରେ ବି ଲୁଣର ପରିମାଣ ଦେଖିକି ନେବେ। କିଛି ସମୟ ଆଉ ଥରେ ସିଝିବାକୁ ଛାଡ଼ିବା, କାରଣ ଅଲରେଡ଼ି ହାଫ୍ କୁକ୍ଡ ହେଇଥିଲା, ମାନେ 50% ବା ଅଧା ସିଝିଥିଲା। ବର୍ତ୍ତମାନ ମସଲାରେ ଦେଇକି ତାକୁ ବାକି କିଛି ସମୟ ଆମେ ସିଝିବାକୁ ଛାଡ଼ିଦେବା। 5 ମିନିଟ୍ ଆମର କ୍ରସ୍ କରିଯାଇଛି। ଆମେ ଦେଖିବା ଏବେ କ'ଣ କଣ୍ଡିସନ ଆମର ପରିବାର। ବାহ, ବଢ଼ିଆ ସିଝିଛି କି ନାହିଁ ପରୀକ୍ଷା କରିବାକୁ ଆଇଦର ଆପଣ ଗାଜରକୁ ଟିକେ ପ୍ରେସ୍ କରିବେ, ନହେଲେ ଆଳୁକୁ ପ୍ରେସ୍ କରିବେ, ତାହେଲେ ବୁଝା ପଡ଼ିଯିବ ସିଝିଛି କି ନାହିଁ। ବର୍ତ୍ତମାନ ସୁଦ୍ଧା ବି ଇଏ ପ୍ରପର ଭାବରେ ସିଝିନି। ୟାକୁ ଆମେ ଆଉଥରେ କଭର କରିକି ବର୍ତ୍ତମାନ ଦେଖିବା ଆମ ପରିବାର କ'ଣ ସବୁ କଣ୍ଡିସନ ଅଛି। ଆକୁ ବା ଅଲମୋଷ୍ଟ ଡନ୍ ହେଇଗଲାଣି। ଏ ଦେଖନ୍ତୁ, ଆଳୁଟା ବି ସିଝି ଆସିଲାଣି ଏକଦମ ପରଫେକ୍ଟ। କାଜୁ ପେଷ୍ଟ ଦେଲା ପରେ ଟିକେ ଆମେ ଆଡ଼୍ କରିଦେବା ଏଥିରେ ପାଣି। ଆକୁ ଜଷ୍ଟ ମିଡ଼ିୟମ୍ ହାଇ ଫ୍ଲେମ୍ ଦେଇକି ଗୋଟେ ଥର ଫୁଟିବାକୁ ଛାଡ଼ିଦେବା। ଆଉ କାଜୁର ଟେଷ୍ଟଟା ୟା ଭିତରେ ବି ଆବଜର୍ଭ ହେବା ଦରକାର। ତେଣୁ 1ରୁ 2 ମିନିଟ୍ ପାଇଁ ଆଟଲିଷ୍ଟ ୟାକୁ ଗୋଟେ ଥର ଫୁଟିବାକୁ ଟାଇମ୍ ଦେବା। ବର୍ତ୍ତମାନ ଏଇଟା ଭଲ ଭାବରେ ଫୁଟିଲା ବେଳକୁ ଆମେ ଆଡ଼୍ କରିଦେବା 200 ଗ୍ରାମର ଏହିପରି ଭାବରେ ଛୋଟ ଛୋଟ କଟାଯାଇଥିବା ପନିର। ପନିର ମୋର ଲାଷ୍ଟରେ ଆଡ଼୍ କରିବାର ପର୍ପସ୍ ହେଉଛି ପନିର ଏକଦମ ଭାଙ୍ଗିଯାଏ, ଯଦି ଆଗରୁ ଆମେ ଦେବା ତ ଭାଙ୍ଗିଯାଏ। ଏହିପରି ଭାବରେ ଆପଣ କଞ୍ଚା ହିଁ ଆଡ଼୍ କରିବେ, କାରଣ ପନିରର ଫ୍ଲେଭରଟା ବହୁତ ହି ଭଲ ଆସିବ। ଆପଣ ୟାକୁ କୌଣସି ପ୍ରକାର ଭାଜିବେନି, ୟାକୁ ନର୍ମାଲ ଧୋଇକି ଭଲ ଭାବରେ ଏପରି ଛୋଟ ଛୋଟ କାଟିକି ୟାକୁ ଜଷ୍ଟ ଫୁଟିବା ସମୟରେ ଆଡ଼୍ କରିଦେବେ। ଏ ଦେଖନ୍ତୁ, ୟାକୁ ଏହିପରି ଭାବରେ ଦେଇ ଆମେ ୟାକୁ ଘୋଡ଼େଇ ଦେବା। ୟାକୁ ବେଶୀ ନୁହେଁ, 2ରୁ 3 ମିନିଟ୍ ଏଭଳି ଭାବରେ ଘୋଡ଼େଇକି ଛାଡ଼ିଦେବା। ଏବେ ଢାଙ୍କୁଣୀ ଉଠେଇ ଦେଖିବା। ବାহ, ରଙ୍ଗ କାଫି ଚେଞ୍ଜ ହେଇଯାଇଛି, ଆମର ପାଣି ବି ବହୁତ ହି କମିଯାଇଛି। ଆମ ଗ୍ରେଭିର କନସିଷ୍ଟେନ୍ସି ଏହିପରି ଭାବରେ ରହିବ, ବେଶୀ ପତଳା କିମ୍ବା ବହୁତ ବେଶୀ ମୋଟା ବି ହେବନି, ମିଡ଼ିୟମ୍ କନସିଷ୍ଟେନ୍ସି ରହିବ। ୟାକୁ ଆମେ ରୁଟି, ପରଟା କିମ୍ବା ଆମର ନାନ୍ ଯେକୌଣସି ଆଇଟମରେ ୟାକୁ ସାଇଡ୍ ଡିଶ୍ ଭାବରେ ଖାଇପାରିବା। ୟାକୁ ଭାତ ସହିତ ବି ବହୁତ ଭଲ ଲାଗିବ। ଆପଣ ଏହିପରି ଗୋଟେ ମିକ୍ସ ଭେଜ୍ ଘରେ ଟ୍ରାଏ କରନ୍ତୁ। ଏ ଦେଖନ୍ତୁ, ବାସ୍ ଆମର ଅଲମୋଷ୍ଟ ରେଡ଼ି ହେଲେ। ଏବେ ଗୋଟେ ଜିନିଷରେ ମୁଁ ୟାକୁ ଫାଇନାଲ ଟଚ୍ ଦେବି। ଖାଲି ଛୋଟ ଖଣ୍ଡ ବଟର ମୁଁ ୟା ପରେ ଲାଷ୍ଟକୁ ଆଡ଼୍ କରିଦେଲି। ଏ ବଟରଟା ବହୁତ ଭଲ ଫ୍ଲେଭର ଆଣିବ ମିକ୍ସ ଭେଜ୍ରେ। ଆପଣ ଚାହିଁଲେ କିଛି କ୍ରିମ୍ ବି ଏଥିରେ ଆଡ଼୍ କରିଦେଇପାରିବେ। ଆମର ରେଡ଼ି ହେଇଗଲା ମିକ୍ସ ଭେଜ୍ କରି। ପ୍ଲିଜ୍ ଏ ଫେସ୍ ଆଇକନ୍ଟିକୁ କ୍ଲିକ୍ କରି ଆମ ଚ୍ୟାନେଲ ଓଡ଼ିଆ ଡାଡିକୁ ସବସ୍କ୍ରାଇବ୍ କରନ୍ତୁ।